ବାର୍ଷିକ ଏଟା ମାସ ସାରା ଆମର ବାପା ନୀତି କରାଯାଏ।
ଆଜ୍ଞା।
ନୀତି ଆମର ଲାଷ୍ଟ ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ଆମେ ଅଖଣ୍ଡ ଧୁନି ପକାଉ।
ଆଜ୍ଞା।
ଆଉ ନାମ ଭଜନ କରାଯାଏ।
ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଏ ରହିଛି ମାତା ମଠ। ତ ଦର୍ଶକ ବନ୍ଧୁ, ଆଜି ରହିଛି ଚତୁର୍ଦ୍ଦଶୀ। ତ ମାତା ମା ମାନେ କେମିତି ଝାଡ଼ୁ ଦୀପ ଲଗାନ୍ତି, ନୀତିକାନ୍ତି କରନ୍ତି, ତ ଚାଲନ୍ତୁ ଦେଖିବା। ଚତୁର୍ଦ୍ଦଶୀରେ କେବେ ଆମେ ଦେଖିନଥିଲେ ମାତା ମଠର ଆଶ୍ରମର ଚତୁର୍ଦ୍ଦଶୀ। ତ ଆଜି ଚାଲନ୍ତୁ ଦେଖିବା ଚତୁର୍ଦ୍ଦଶୀ କେମିତି ପାଳନ କରନ୍ତି ମାତା ମା। ତ ଚାଲନ୍ତୁ ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ଇଏ ରହିଛି ଲାବନ୍ୟମାତା ଆଶ୍ରମ। ତ ଯିବା ଭିତରକୁ ଯିବା, ଆଶ୍ରମ ଭିତରକୁ ଦେଖିବା ନୀତିକାନ୍ତି, ଶରଣ ଦର୍ଶନ। ଇଏ ରହିଛି ବାହାରର ଦୃଶ୍ୟ। ତ ଭିତରକୁ ଯିବା। ତ ଦେଖିପାରୁଥିବେ, ଇଏ ରହିଛି ଦକ୍ଷିଣ ପାର୍ଶ୍ୱରେ ରହିଛି ମନ୍ଦିର। ତ ଦେଖିପାରୁଥିବେ, ଇଏ ରହିଛି ମାତାମଠ ଆଶ୍ରମ। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଝାଡ଼ ଦୀପ ଲଗେଇବେ ମାତା ମା ଏଠାରେ ଏବଂ ନୀତିକାନ୍ତି ପାଳିବେ, ଚାମର ପଡ଼ିବ, ଶରଣ ଦର୍ଶନ ବି କରିବେ। ତ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ତ ବର୍ତ୍ତମାନ ମାତା ମା ଝାଡ଼ ପାଇଁ ପ୍ରସ୍ତୁତ କରୁଛନ୍ତି କାଠ, ଧୁନି କୁଣ୍ଡ ଲାଗିବ, ଧୁନି ବତୀ। ତ ଦେଖିପାରୁଥିବେ, ରହିଛି ଲାବନ୍ୟମାତା ଆଶ୍ରମ ଭିତରର ଦୃଶ୍ୟ, ମନ୍ଦିର ଭିତରର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ରହିଛି ଯେଉଁ ଧୁନି କୁଣ୍ଡ, ସେ ଧୁନି କୁଣ୍ଡ ମାତା ମା ବର୍ତ୍ତମାନ ଧୁନି ଆହୁତି କରିବେ। ତାପରେ ରହିଛି ନୀତିକାନ୍ତି, ଶରଣ ଦର୍ଶନ, ଚାମର ପକେଇବେ।
ଏଟା କର୍ପୂର ଦେ, ଘଣ୍ଟ ବନ୍ଦ କରି କର୍ପୂର ଦେ, କର୍ପୂର ଦେ। ଗୋଟା କେନ ବୁଟରେ ପଛରେ
ଡାକିଦବ ତ ବାନ୍ଧିଦବ ଡାଇରେକ୍ଟ ଖୁଣ୍ଟରେ ଯେ ଏକାଥରେ ତମ କରେଣ୍ଟ ସରିବା ଯାକେ ଲାଗିଥିବ। ଏଇଟା ବିଲ୍ ସେ ଦେବେ, ଖାଲି ଗଣିବେ ବିଲ୍।
ନେ ବଜା।
ଗୁଡ଼ି କତିକି ଦେଇକି ଆସିବା ଫେରେ। ଏଠି ସାମାନ ଢାଳି ଦେଇ ସାରେ ତାର ଗୁଡ଼ି କତିକି। ହଁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତିକାନ୍ତି ସରିଛି। ବର୍ତ୍ତମାନ ମାତା ମା ଚାମର ପକାଇବେ, ଦେଖିବା ମନ୍ଦିର ଚାରିପଟ।
ଅଖଣ୍ଡ ବ୍ରହ୍ମ ମହିମା ଅଲେଖ। ଅଖଣ୍ଡ ବ୍ରହ୍ମ ମହିମା ଅଲେଖ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଅଖଣ୍ଡ ବ୍ରହ୍ମ ମହିମା ଅଲେଖ। ହେ ପ୍ରଭୁ, ଯାହା ଦୋଷ ଦୋଷ ଅଛି ପ୍ରଭୁ, ମୋ ଦୋଷ ଦୋଷ କ୍ଷମା କର। ଯାହା ପ୍ରଭୁ, ତୁମ ତୁମି ପକେଇ ସବୁ ଦୋଷ ଦୋଷ କ୍ଷମା କର। ଗୁରୁ ପରମ।
ତ ଦର୍ଶକ ବନ୍ଧୁ, ମାତା ମା ବର୍ତ୍ତମାନ ନୀତିକାନ୍ତି ସାରି ଚାମର ପକାଇ ବର୍ତ୍ତମାନ ବାହାରକୁ ଆସିଲେଣି। ବର୍ତ୍ତମାନ ଶରଣ ଦର୍ଶନ ଆଉ କିଛି ସମୟ ପରେ କରିବେ। ବର୍ତ୍ତମାନ ବତୀ ନେଇ ଯିବେ, ଯିଏ ରହିଛନ୍ତି ଲାବନ୍ୟମାତା ତାଙ୍କ ସମାଧି ପୀଠ, ତ ସେଇଠାକୁ ଯିବେ। ଏ ବତୀ ନେଇ ସେଇଠାରେ ବତୀ ଲଗେଇ ଅଖଣ୍ଡ ବତୀ, ତାପରେ ଆସିବେ, ତାପରେ ଶରଣ ଦର୍ଶନ କରିବେ। ତ ଦେଖିବା।
ଡାକ ଦେବି କଣ ଆଗେ ସେଇଟା ଯିବ ସେଠିକି। ଚାଲ ବସିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ରହିଛି ଚତୁର୍ଦ୍ଦଶୀ, ଏ ରହିଛି ଲାବନ୍ୟମାତା ଆଶ୍ରମ। ତ ମାତା ମା, ଆଜି ଚତୁର୍ଦ୍ଦଶୀ କେମିତି ଏଠି ପାଳନ କରାଯାଏ, କେମିତି କ'ଣ ଟିକେ କୁହନ୍ତୁ।
ଆମର ବାର୍ଷିକ ଏଟା ମାସ ସାରା ଆମର ବାପା ନୀତି କରାଯାଏ।
ଆଜ୍ଞା।
ନୀତି ଆମର ଲାଷ୍ଟ ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ଆମେ ଅଖଣ୍ଡ ଧୁନି ପକାଉ।
ଆଜ୍ଞା।
ଆଉ ନାମ ଭଜନ କରାଯାଏ। ମୋ ନାମ ହେଉଛି ଚାନ୍ଦିନୀ ମାତା, ଆଉ ଗୁରୁଙ୍କ ନାମ ହେଉଛି ଯଶୋମତୀ ମାତା, ତାଙ୍କ ଗୁରୁଙ୍କ ନାମ ହେଉଛି ଲାବନ୍ୟମାତା। ଆମର ବାର୍ଷିକ ଆମର ମାସ ସାରା ରହୁ ନୀତିରେ। ନୀତି ଏଇଟା ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ଆମେ ଧୁନି ପକାଉ, ଧୁନି ଜାଳିକି ଆମେ ନାମ ଭଜନ କରୁ।
ଆଜ୍ଞା। ଆଚ୍ଛା, ଏମିତି କଥା। ମାତା ମା, ଆପଣଙ୍କ ନାଁ?
ମୋ ନାଁ ରଞ୍ଜିତା ମାତା, ଗୁରୁ ଚାନ୍ଦିନୀ ମାତା।
ଆଚ୍ଛା, ଆପଣ। ଆଚ୍ଛା, ପରେ ଦେଖିବା, ଆସ୍ତେ ଆସ୍ତେ ସବୁ ଦେଖିବା।
ଗୁରୁ ମହିମା ଅଲେଖ।
ଭଜନ। ବର୍ତ୍ତମାନ ଲାବନ୍ୟମାତା ତାଙ୍କ ଯେଉଁ ରହିଛି ସମାଧି ପୀଠ, ତ ତାଙ୍କ କତିକି ଇଏ ବର୍ତ୍ତମାନ ଯିବ, ବତୀ ଲାଗିବ। ଏ ମାତା ମା ନେଇକି ଯାଉଛନ୍ତି, ତ ଯିବେ ଅନା ମାତା ମାଙ୍କ ସମାଧି ପୀଠ ବି ଦେଖିବା। ଲାବନ୍ୟମାତା ଯିଏକି ଆଶ୍ରମ ଯିଏ ନିର୍ମାଣ କରିଥିଲେ, ତ ଦେଖିପାରୁଥିବେ, ତାଙ୍କ ନାମ ଲେଖା ହେଇଛି ଲାବନ୍ୟମାତା, ଯଶୋମତୀ ମାତା, ଚାନ୍ଦିନୀ ମାତା, ଧରିତ୍ରୀ ମାତା।
ଆତ୍ମା ସଦଗତି କର ମହାମହିମା ଅଲେଖ। ତାଙ୍କର ପ୍ରଭୁ ଦୟାମୟ ଦୟା କରିଥ, ସର୍ବମଙ୍ଗଳ କର, ଆଶ୍ରମ ବାଡ଼ି ରକ୍ଷା ରକ୍ଷଣ କର ମହାମହିମା ଅଲେଖ। ଆତ୍ମାକୁ ସଦ୍ଗତି କରିଥ ମହାମହିମା ଅଲେଖ।
ଦର୍ଶକ ବନ୍ଧୁ, ଇଏ ରହିଛି ଲାବନ୍ୟମାତା ତାଙ୍କ ସମାଧି ପୀଠ। ତ ଏଇଠାରେ ମା ବତୀ, ଅଖଣ୍ଡ ବତୀ ଲଗେଇବେ, ବର୍ତ୍ତମାନ ଡାକ ଦେବେ ମଙ୍ଗଳ କାମନା ପାଇଁ। ତାପରେ ରହିଛି ଶରଣ ଦର୍ଶନ।
ଶ୍ରୀ ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ। ଶ୍ରୀ ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ। ଶ୍ରୀ ଗୁରୁ ପରମ ବ୍ରହ୍ମ ମହାମହିମା ଅଲେଖ। ଲାବଣ୍ୟ ମାତା ଆତ୍ମା ସଦଗତି କର ମହାମହିମା ଅଲେଖ।
ମହିମା ଅଲେଖ,
ପ୍ରଭୁ ତାଙ୍କ ଆତ୍ମାକୁ ସ୍ୱର୍ଗାୟ କର ମହାମହିମା ଅଲେଖ।
ମହିମା ଅଲେଖ,
ତାଙ୍କର ଦୋଷା ଦୋଷ କ୍ଷମା କର ମହାମହିମା ଅଲେଖ।
ମହିମା ଅଲେଖ।
ସର୍ବ ଶାନ୍ତି ରଖିତ ମହାମହିମା ଅଲେଖ। ବ୍ରହ୍ମାଣ୍ଡ ଶାନ୍ତି ରଖ।
ବୁଢ଼ୀ ମା, ତୋ ଦୋଷା ଦୋଷ, ମୋ ଦୋଷା ଦୋଷ ତୁ କ୍ଷମା କରିବୁ ପ୍ରଭୁ ଅଲେଖ।
ଏଇଆଡ଼େ ମାତାଙ୍କୁ ନମ ପଡ, ଏଇଆଡ଼େ ମାତାକୁ ନମ କରିଦିଅ। ଏଇଆଡ଼େ ମାତାଙ୍କୁ ନମ କରିଦିଅ। ସେଇଠି ଗୋଡ଼ ଧରିକି ତଳେ ତଳେ ନମ। ଏଇ ମା ମହିମା ଅଲେଖ। ଶ୍ରୀ ଗୁରୁ ପରବ୍ରହ୍ମ ମହାମହିମା ଅଲେଖ। ଶ୍ରୀ ଗୁରୁ ପରବ୍ରହ୍ମ ମହାମହିମା ଅଲେଖ। ଜଗତ ଭତ ଉଦ୍ଧାର କର ମହାମହିମା ଅଲେଖ। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମହାମହିମା ଅଲେଖ। ଗୋ ସେବାଳକ ସୁଖୀ ରଖ ମହାମହିମା ଅଲେଖ। ସର୍ବ ଶାନ୍ତି ରଖ ମହାମହିମା ଅଲେଖ।
ମହିମା ଅଲେଖ,
କରୁଣା ରୋଗ ଦୂର କର ମହାମହିମା ଅଲେଖ। ଦୃଷ୍ଟି ରକ୍ଷା କର ମହାମହିମା ଅଲେଖ। ପ୍ରଭୁ ଝିଅ ମଣିଆ ଦେଇଛି, ତାର ରୋଗ ବାଗ ଖଣ୍ଡନ କର ମହାମହିମା ଅଲେଖ। ତାର ମନସ୍କାମନା ପୂର୍ଣ୍ଣ କର, ହରିବାର ଉଦ୍ଧାର କର ମହାମହିମା ଅଲେଖ।
ଦୂର
କାଳ ବିକାଳ ମୁଖ କରିଦିଅ, ରୋଗ ସବୁ ଉଦ୍ଧାର କର, ହେତା ଦିବ୍ୟଦାନ କର, ଜ୍ଞାନ ଧ୍ୟାନ ବୁଦ୍ଧି ବିଦ୍ୟା
ହେ ପ୍ରଭୁ, ପିଣ୍ଡ
ମହିମା ଅଲେଖ, ମହିମା ଅଲେଖ, ଜଗତ ଭଗତ ଉଦ୍ଧାର କର, ବିଶ୍ୱ ପିତା ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କର, ଗୋ ବାଳକ ସୁଖୀ ରଖ, ଗ୍ରାମ ମଙ୍ଗଳ କର, ପିତା ମାତା ଆତ୍ମା ସଦଗତ କର, ସାତ ପୁରୁଷ ଉଦ୍ଧାର କର, ସାତ କର, ମହିମା ଅଲେଖ। ପ୍ରାଣିକ ଆରତ ଦୁଃଖ ପରିମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଚେ, ଆହେ ମହିମା ଅନନ୍ତ, ତିନି ଭୁବନରେ ଛନ୍ତି ଯେତେ ଜୀବ ସମସ୍ତେ ତୋର। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ।
ଶାନ୍ତି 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 ଶାନ୍ତି। ସ୍ୱପ୍ନା କୋଟି ଜୀବଜନ୍ତୁ ଉଦ୍ଧାର କର ପ୍ରଭୁ, ଶାନ୍ତି ଶାନ୍ତି। ଅଲେଖ ମହିମା, ଅଲେଖ ମହିମା। ଆପଣଙ୍କ ପାଦ ପଦ୍ମ ତଳେ ଅଭୟ ଚରଣ ତଳେ ଶରଣ ପ୍ରଭୁ। ଅଭୟ କବଚ ଜୀବନ ପଡ଼େ 64 ରୋଗ ବାଧେ ଅଙ୍ଗୁ ଛାଡ଼ିଯାଅ। ଅଭୟ କବଚ ହୃଦୟରେ ଧଇଲେ ଲୁହା ଠାରୁ ଦିହ ପଥର ହୁଏ। ଅଭୟ ଚରଣ ତଳେ ଶରଣ ହେ ପରମ ବ୍ରହ୍ମ ପିତା ପରମାତ୍ମା ଏକ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଲାବନ୍ୟମାତା,ଆଶ୍ରମ ଏବଂ ମାତାମଠର ଚତୁର୍ଦ୍ଦଶୀ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।